ମୁଁ ଶ୍ରୀ ରବୀନ୍ଦ୍ରନାଥ ହେମ୍ବ୍ରମ, ଆଦିବାସୀ ସୋସିଓ ଏଜୁକେସନ୍ ଆଣ୍ଡ କଲଚରାଲ ଆସୋସିଏସନର ପ୍ରେସିଡେଣ୍ଟ। ଆଜି ଆମେ ଏଇ ଯେଉଁ ନୂତନ ଏଜୁକେସନ୍ ପୋର୍ଟାଲ ଖୋଲିଛନ୍ତି, ଷ୍ଟାଇପେଣ୍ଟ ପୋର୍ଟାଲ, ସେଥିରେ ଗୋଟେ ହିଁ ମାତ୍ର ଅପସନ୍ ରହୁଛି ଧର୍ମର ହିନ୍ଦୁ। କିନ୍ତୁ ସେଠି ଛଅ ଯେଉଁ ଧର୍ମ ଅଛି, ଛଅଟା ଧର୍ମ ରହିବା କଥା। କିନ୍ତୁ ଦୁଃଖର ବିଷୟ, ଆଜି ଓଡ଼ିଶା ସରକାର ସେଥିରେ ମାତ୍ର ହିନ୍ଦୁ ଧର୍ମ ହିଁ ରଖିଛନ୍ତି। ଗତକାଲି ଥିଲା ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଥିଲା, କିନ୍ତୁ ଆଜି ଦେଖିଲା ବେଳକୁ ଆଜି କେବଳ ହିନ୍ଦୁ ହିଁ ରହିଛି। ଏଥିରେ ଜଣାପଡ଼ୁଛି ଆଦିବାସୀମାନଙ୍କୁ, ଆଦିବାସୀ ଷ୍ଟୁଡେଣ୍ଟ ମାନଙ୍କୁ ସିଧାସଳଖ ହିନ୍ଦୁକରଣ କରିବା ପାଇଁ ବାଧ୍ୟ କରୁଛନ୍ତି। ସମ୍ବିଧାନର ଯେଉଁ ନିୟମ ଅଛି, କୌଣସି ଜାତି ଭାରତବର୍ଷରେ ଯେ ରହିବ, ସେ ଯେକୌଣସି ଧର୍ମର ଅଧିକାରୀ ହେଇପାରିବ ଏବଂ ଧର୍ମ ଉପରେ କାହାରି ମାନେ ବାଧ୍ୟକତା କରିପାରିବେ ନାହିଁ ବୋଲି। କିନ୍ତୁ ଆଜି ସରକାର ଆମକୁ ବାଧ୍ୟ କରୁଛନ୍ତି ଯେ ତୁମେ ଷ୍ଟାଇପେଣ୍ଟ ଫର୍ମରେ ହିନ୍ଦୁ ଫିଲ୍ଅପ୍ କର, ନହେଲେ ତୁମେ ଷ୍ଟାଇପେଣ୍ଟ ପାଇପାରିବ ନାହିଁ। ଏଇଟା ଅତ୍ୟନ୍ତ ଦୁଃଖର କଥା।